ସୁସ୍ୱାଗତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ଦର୍ଶକ ବନ୍ଧୁ, ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଯେତିକି ପାଖେଇ ଆସୁଛି, ପରୀକ୍ଷାର୍ଥୀଙ୍କ ମନରେ, ପ୍ରତିଯୋଗୀଙ୍କ ମନରେ ସେତିକି ପରିମାଣରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ୟାକୁ ଆଖି ଆଗରେ ନେଇ ଆମେ ଏ ଭିଡ଼ିଓରେ ନେଇକି ଆସିଛୁ। ଏଥିରେ ରହିଛି ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ର ପୂର୍ବ ବର୍ଷର ପ୍ରଶ୍ନ ଆଲୋଚନା। ଆମେ ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ପରିମାଣରେ ଉପାଦେୟ ସାବ୍ୟସ୍ତ ହୋଇପାରିବ। ଆପଣଙ୍କ ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ। ନିଶ୍ଚିତ ଭାବରେ ଆପଣଙ୍କର ବହୁମୂଲ୍ୟ ମତ ଦେଇ ଆମକୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିବେ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା। ଦେଖିବା ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ର ପୂର୍ବ ବର୍ଷର ପ୍ରଶ୍ନ ଉପରେ ଆଲୋଚନାର ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିବା ନିର୍ଦ୍ଦେଶ କ'ଣ ରହିଛି। Choose the right option, ଅର୍ଥାତ୍ ରାଇଟ୍ ଅପସନ୍ କେଉଁଟା ଆମକୁ ବାଛିବାକୁ ହେବ। ପ୍ରଥମ ପ୍ରଶ୍ନ, "A pair of shoes dash lying on the floor." ଏଇଠି ଆମେ ପ୍ରଥମେ ଦେଖିବା ସବଜେକ୍ଟ ସିଙ୍ଗୁଲାର ନା plural. A pair of shoes, shoes ଆମେ ୟାକୁ ଦେଖି ଆମେ ପ୍ଲୁରାଲ ବୋଲି କହିପାରିବାନି। ଏ ପେୟାର ଅଫ୍ ସୁଜ୍, ହଳେ ଜୋତା। ହଳେ ଜୋତା ମାନେ ଦୁଇଟି ଜୋତା। ଦୁଇଟି ଜୋତା ଯେହେତୁ ଏଠି ଆମେ ୟାକୁ ବି ପ୍ଲୁରାଲ କହିପାରିବାନି, କାରଣ ପେୟାର ଯେଉଁଟାକି ଗୋଟେ ହଳ, ଏଇଟା ଗୋଟେ ୟୁନିଟ୍, ଦୁଇଟା ନେଇକି ଗୋଟାଏ ୟୁନିଟ୍। ତେଣୁ ଏଇଠି ଭର୍ବ, ଏଣୁ ଏଇଠି ସବଜେକ୍ଟ ସିଙ୍ଗୁଲାର। ତ ଗୋଟେ ସିଙ୍ଗୁଲାର ଭର୍ବ ଆମେ ନେବା। ଏଇ ଦୃଷ୍ଟିରୁ ପ୍ରଥମ ଅପସନ୍ ଏବଂ ଦ୍ୱିତୀୟ ଅପସନ୍ ଆର୍, ୱେର୍, ଏ ଦୁଇଟି କଟିଲା, ବାଦ ଗଲା। ତାପରେ ଏମ୍, ଏମ୍ ବି କେବଳ ଆଇ ପାଇଁ ବ୍ୟବହୃତ ହୁଏ, ଇଏ ବି ବାଦ ପଡ଼ିଲା। ବାକି ରହିଲା ଇଜ୍, ଯେଉଁଟାକି ସଠିକ୍ option. A pair of shoes is lying on the floor. ପରବର୍ତ୍ତୀ ପ୍ରଶ୍ନ, "It is you who dash cheated me." ତ ଏଇଠି ଆମେ କେଉଁ ଭାର୍ବ ବ୍ୟବହୃତ କରିବା? Is, has, was, have, ଏ ଭିତରୁ କେଉଁଟା ଆମ ପାଇଁ ରାଇଟ୍ ଅପସନ୍? ହୁକୁ ଦେଖି ଆମେ ଏଇଠି ଭର୍ବ ବାଛିପାରିବାନି। ଆମକୁ କେଉଁଟାକୁ ଦେଖି ବାଛିବାକୁ ହେବ? You. It is you. You ପାଇଁ ଆମେ କେଉଁଟା ଆପ୍ରୋପ୍ରିଏଟ୍? Is ତ ହେବ ନାହିଁ, ହେଜ୍ ହେବ ନାହିଁ, ୱାଜ୍ ହେବ ନାହିଁ, ତ ରହିଲା have. You have. ତ ଏଠି ରାଇଟ୍ ଅପସନ୍ ହେଲା have. It is you who have cheated me. ତ ଏଠି ସଠିକ୍ ଅପସନ୍ ହେଲା have. ପରବର୍ତ୍ତୀ ପ୍ରଶ୍ନ, "Neither of the boys dash won a prize." Subject ଦେଖିବା ସିଙ୍ଗୁଲାର ନା plural? Neither of the boys, ବଏଜ୍କୁ ଦେଖି ଆମେ ଏଇଠି ପ୍ଲୁରାଲ ବୋଲି କହିପାରିବାନି। ନାଇଦର ଅଫ୍ the boys କିମ୍ବା ଆଇଦର ଅଫ୍ the boys ଯଦି ଥିବ, ସେଇଠି ସବଜେକ୍ଟ ସିଙ୍ଗୁଲାର ବୋଲି ମାନି ନେବାକୁ ହେବ, ମାନେ ଦୁଇ ଜଣ ବାଳକଙ୍କ ମଧ୍ୟରୁ କେହି ନୁହଁ। ତ ଏଇଠି ସବଜେକ୍ଟ ସିଙ୍ଗୁଲାର, ତ ଇଏ ଗୋଟେ ସିଙ୍ଗୁଲାର ଭର୍ବ ନେବ। Have କଟିଲା। ତାପରେ ୱାଜ୍ ଏଇଠି ହେବ ନାହିଁ, କାରଣ ହ୍ୟାଜ୍ ଓନ୍, ଡ୍ୟାସ୍ ଓନ୍ ଅଛି, ପାଷ୍ଟ ପାର୍ଟିସିପଲ୍। ତେଣୁ ତା ପାଇଁ ସେଇ ଅନୁସାରେ ଆମେ ଭର୍ବ ବାଛିବା, ଯେଉଁଟାକି ହ୍ୟାଜ୍। ଆର୍ ବି ହେବ ନାହିଁ, ହ୍ୟାଜ୍ ଏଇଠି ସଠିକ୍ option. Neither of the boys has won a prize. ପରବର୍ତ୍ତୀ ପ୍ରଶ୍ନ, 60 year dash a long time for a country to grow and prosper. 60 year, ଏଠି 60 ବର୍ଷର ସମାହାର। ତେଣୁ ଏଇଠି ସବଜେକ୍ଟ ଆମେ ସିଙ୍ଗୁଲାର ବୋଲି ମାନିବା ଏବଂ ଆମେ ସେ ଅନୁସାରେ ଭର୍ବ ଚୟନ କରିବା। ଆର୍ ହେବ ନାହିଁ, ସେଲ୍ ଏଟା ବି ହେବ ନାହିଁ, ୱାଚ୍ ହେବ ନାହିଁ। ହେବ କେଉଁଟା ନା is. 60 year is a long time. 60 ବର୍ଷ ଗୋଟିଏ ଦେଶ ଆଗକୁ ବଢ଼ିବା ପାଇଁ ଯଥେଷ୍ଟ ଅଟେ। ତ 60 ଇୟର୍ is, ଏଠି ଇଜ୍ ହିଁ ସଠିକ୍ ଅପସନ୍ ହେବ। 60 year is a long time for a country to grow and prosper. ପରବର୍ତ୍ତୀ ପ୍ରଶ୍ନ, "The crew dash rescued from the sunken ship." ଏଠି କ୍ରିଉ ଏଟା ଗୋଟେ କଲେକ୍ଟିଭ୍ ନାଉନ୍, ଜାହାଜରେ କାମ କରୁଥିବା ଲୋକମାନଙ୍କ ସମଷ୍ଟି ବା ସମାହାର ତାକୁ ବୁଝାଏ। ଆଉ ସେଇ ଅନୁସାରେ ଏଇଟା ଗୋଟାଏ ସିଙ୍ଗୁଲାର ସବଜେକ୍ଟ, ଗୋଟେ ସିଙ୍ଗୁଲାର ଭର୍ବ ନେବ। ତ ଏଠି ୱାଚ୍ ହେବ କିମ୍ବା ଇଜ୍ ହେବ? ଇଜ୍ ହେବ ନାହିଁ, କାରଣ ରେସ୍କ୍ୟୁଡ୍ ଏଇଟା ପାଷ୍ଟ ଫର୍ମରେ ଅଛି। ତ ଏଠି ୱାଜ୍ ରେସ୍କ୍ୟୁଡ୍ ହେବ ଏବଂ ସଠିକ୍ ଅପସନ୍ ହେବ ୱାଜ୍। ୱେର୍ ଏବଂ ଏମ୍ ହେବ ନାହିଁ। ସଠିକ୍ option was. The crew was rescued from the sunken ship. ପରବର୍ତ୍ତୀ ପ୍ରଶ୍ନ, The word insolvent means. Insolvent ଏଇ ଯେଉଁ ଶବ୍ଦ, ୟାର ସିନୋନିମ୍ ବା ସମାର୍ଥବୋଧକ ଶବ୍ଦ ହେଲା ବ୍ୟାଙ୍କରପ୍ଟ।
ଅପସନ୍ ଭିତରୁ ବ୍ୟାଙ୍କରପ୍ଟ ଏଇଟା ସଠିକ୍ ଅପସନ୍। ରିଚ୍, ଡେଞ୍ଜରସ୍, ନୋଟୋରିୟସ୍ ଏଇଟା ୟାର ସମାର୍ଥବୋଧକ ନୁହଁ। ସଠିକ୍ ଅପସନ୍ ହେବ ବ୍ୟାଙ୍କରପ୍ଟ। ପରବର୍ତ୍ତୀ ପ୍ରଶ୍ନ, Morning shows the day means dash. ଅର୍ଥ ଅନର୍ଥର ମୂଳ, ତୁଳସୀ ଦୁଇ ପତ୍ରରେ ବାସେ, ଜୋର ଯାର ମୁଲକ ତାର, ଧୀର ପାଣି ପଥର କାଟେ। ଏଇ ଯେଉଁ proverb "Morning shows the day", ଏହାର ଓଡ଼ିଆରେ ଅର୍ଥ ହେଲା ତୁଳସୀ ଦୁଇ ପତ୍ରରୁ ବାସେ। ତେଣୁ ସଠିକ୍ ଅପସନ୍ ହେବ ଖ, ତୁଳସୀ ଦୁଇ ପତ୍ରରୁ ବାସେ। ପରବର୍ତ୍ତୀ ପ୍ରଶ୍ନ, He was born with a silver spoon in his mouth. ସେ ପାଟିରେ ଗୋଟେ ସିଲଭର ସ୍ପୁନ୍ ନେଇ ଜନ୍ମଗ୍ରହଣ କରିଥିଲା। ଏଇ ଯେଉଁ ପ୍ରୋଭର୍ବ, ତାର ଅର୍ଥ ହେଲା he was born with a rich family, he was born in a rich family. ତ ସଠିକ୍ ଅପସନ୍ ହେବ A, he was born in a rich family. ବାକି ଯେଉଁ ଅପସନ୍ ଏଗୁଡ଼ାକ ସଠିକ୍ ନୁହନ୍ତି। ତେଣୁ ସଠିକ୍ ଅପସନ୍ ଏଇଠି ହେବ ଏ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ବି ଗୋଟେ ପ୍ରଭର୍ବ, ପରଧନ ପାପଧନ ପ୍ରାୟଶ୍ଚିତରେ ଯାଏ। ଏହାର ସଠିକ୍ ଅପସନ୍ ହେବ ଇଲ୍ ଗଟ୍ ଇଲ୍ ସ୍ପେଣ୍ଡ। ଆମେ ଯେମିତି ପାଇବା ସେମିତି ତାକୁ ସ୍ପେଣ୍ଡ କରିବା, ମାନେ ସେଇ ଅନୁସାରେ ସେ ଖର୍ଚ୍ଚ ହୋଇଯାଏ। ତେଣୁ ଏଇଠି ପାପଧନ ପ୍ରାୟଶ୍ଚିତରେ ଯାଏ, ଏଥିପାଇଁ ସଠିକ୍ ଅପସନ୍ ହେଲା ଇଲ୍ ଗଟ୍ ଇଲ୍ ସ୍ପେଣ୍ଡ। ବାକି ଯେଉଁ option, a penny saved is a penny gained, as you sow so you reap, ବା ଯେମିତି କର୍ମ ସେମିତି ଫଳ, take care of penny and pounds will take care of themselves, ଏଇ ଯେଉଁ ଅପସନ୍ ଗୁଡ଼ିକ, ଏଗୁଡ଼ିକ ସଠିକ୍ ଅପସନ୍ ନୁହନ୍ତି। ତେଣୁ ଏଇଠି ସଠିକ୍ ଅପସନ୍ ହେଲା ଇଲ୍ ଗଟ୍ ଇଲ୍ ସ୍ପେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Raja Rammohan Roy was an atheist. ଏଠି ଆଥେଇଷ୍ଟ ଶବ୍ଦର ଅର୍ଥ ଆମେ ନିମ୍ନ ଅପସନ୍ ମଧ୍ୟରୁ କେଉଁଟି ବାଛିବାକୁ ହେବ? Reformer, rebel, believer in God, non believer in God. ସଠିକ୍ ଅପସନ୍ଟି ହେଲା ବିଲିଭର ଇନ୍ ଗଡ୍। ଆଥେଇଷ୍ଟ ମାନେ ଯେ ଧର୍ମରେ ବିଶ୍ୱାସ କରେ ବା ଭଗବତ ସତ୍ତା ଉପରେ ବିଶ୍ୱାସ କରେ, ତାକୁ ଆମେ ଆଥେଇଷ୍ଟ କହିବା। ତେଣୁ ଆଥେଇଷ୍ଟ ଶବ୍ଦର ସମାର୍ଥବୋଧକ ହେଲା ବିଲିଭର ଇନ୍ ଗଡ୍ ବା ଭଗବତ ବିଶ୍ୱାସୀ। ସଠିକ୍ option C, believer in God. ପରବର୍ତ୍ତୀ ନିର୍ଦ୍ଦେଶ, Fill in the blanks with appropriate preposition. Number 96ରୁ 98 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକ ପାଇଁ ସଠିକ୍ ଅପସନ୍ଟିକୁ ବା ସଠିକ୍ ପ୍ରିପୋଜିସନ୍ଟିକୁ ବାଛ। Question 96, Beware dash the pickpocket. ଏଠି ସଠିକ୍ ଅପସନ୍ ହେଲା of. Beware of the pickpocket. ବାକି ଯେଉଁଟା ଏଇଟା ସଠିକ୍ ପ୍ରିପୋଜିସନ୍ ନୁହଁ। ଏଣୁ ବେୱାର ଅଫ୍ ଏଇଟା fixed preposition. Beware of the pickpocket, ସଠିକ୍ ଅପସନ୍ ଅଫ୍। ସଠିକ୍ ଅପସନ୍ ବି ଅଫ୍। ପରବର୍ତ୍ତୀ ପ୍ରଶ୍ନ, I prefer death dash dishonour. Option ଗୁଡ଼ିକ ହେଲା ଦେନ୍, ଫ୍ରମ୍, ଟୁ, ଇନ୍। ଆଉ ସଠିକ୍ option, I prefer death to dishonour. I prefer death to dishonour. Prefer to, ଏଠି ଟୁ ପ୍ରିଫର ପାଇଁ ସଠିକ୍ ପ୍ରିପୋଜିସନ୍। ପ୍ରିଫର ଟୁ, ଏଠି ସଠିକ୍ ଅପସନ୍ ହେଲା ଅପସନ୍ ସି, ଟୁ। ପରବର୍ତ୍ତୀ ପ୍ରଶ୍ନ, He couldn't comply dash my demands. Option ହେଲା ଟୁ, ୱିଥ୍, ଅପନ୍, ଆଗେନଷ୍ଟ। ଏଟା ବି ପ୍ରିପୋଜିସନ୍ ଉପରେ ପର୍ଯ୍ୟବସିତ question. Comply with, he couldn't comply with my demands. ଏଠି ସଠିକ୍ ଅପସନ୍ ହେଲା ଅପସନ୍ ବି, ୱିଥ୍। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। I couldn't lay by anything for future for my family compulsion. ଏଠି ଲେ ବାଏ ଏଇଟା ଅଣ୍ଡରଲାଇନ୍ ଅଛି, ଆଉ ଏଇ ୱାର୍ଡ଼ର ସଠିକ୍ ମିନିଂ କ'ଣ ଅପସନ୍ ଭିତରେ ଆମକୁ ବାଛିବାକୁ ହେବ। ଅପସନ୍ ଭିତରେ ଅଛି ସେଭ୍, ୟୁଟିଲାଇଜ୍, ଗେନ୍ ଅଥବା ପ୍ଲାନ୍। ସଠିକ୍ ଅପସନ୍ଟି ହେଲା ସେଭ୍। ଲେ ବାଏ ଏଥିପାଇଁ ସଠିକ୍ ମିନିଂ ହେଲା ସେଭ୍। ଏଠି ସଠିକ୍ ଅପସନ୍ ଅପସନ୍ ଏ, ସେଭ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। The commission decided to abolish the prevailing system of recruitment exam. ତ ଏଇଠି ଆବୋଲିଶ ଏଇଟା ଅଣ୍ଡରଲାଇନ୍ ଅଛି, ଆଉ ଏଇ ୱାର୍ଡ଼ ସହ ସମାନ ଅର୍ଥ ବିଶିଷ୍ଟ ଫ୍ରେଜ୍ ଆମକୁ ବାଛିବାକୁ ହେବ ଅପସନ୍ ମଧ୍ୟରୁ।
ଅପସନ୍ ମଧ୍ୟରେ ଅଛି deal with, deal in, put forth, do away with. ଏଇଠି ଆବୋଲିସର ଅର୍ଥ ହେଲା ଉଠାଇ ଦେବା, ଆଉ ଏଇ ଅର୍ଥ ରଖୁଥିବା ଫ୍ରେଜ୍ଟି ହେଲା ଡୁ ଆୱେ ୱିଥ୍। ତେଣୁ ଏଇଠି ସଠିକ୍ ଅପସନ୍ ହେଲା D. Option D, do away with, is the right option. ଏବେ ଦେଖିବା ପରବର୍ତ୍ତୀ instruction. Find the sentences which is grammatically correct. 101ରୁ 103 ପର୍ଯ୍ୟନ୍ତ ପ୍ରଶ୍ନ ପାଇଁ ଗ୍ରାମାଟିକାଲି କରେକ୍ଟ ଥିବା ସେଣ୍ଟେନ୍ସକୁ ଆମକୁ ବାଛିବାକୁ ପଡ଼ିବ ଅପସନ୍ ଭିତରୁ। ପ୍ରଥମ ପ୍ରଶ୍ନଟି ହେଲା, "He is senior than me by 2 years." Option B, "He is more senior than me by 2 years." Option 3, "He is senior to me by 2 years." Option D, "He is senior than me for 2 years." ଏଠି ସିନିୟର ପରେ ସଠିକ୍ ପ୍ରିପୋଜିସନ୍ ହେଲା ଟୁ। ତେଣୁ ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟ, ଏ ଦୁଇଟି ବାକ୍ୟ ଭୁଲ। ତୃତୀୟ ବାକ୍ୟ "He is senior to me by 2 years", ଏଠି ହେଲା ସଠିକ୍ ଅପସନ୍। ସିନିୟର ପରେ preposition to is the right preposition. ତେଣୁ ସଠିକ୍ ଅପସନ୍ଟି ଏଇଠି ହେଲା "He is senior to me by 2 years." ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନ। I as well as John is to blame. I as well as John are to blame. I as well as John were to blame. I as well as John am to blame. ଏଠି ସଠିକ୍ ଅପସନ୍ ହେଲା option D, I as well as John am to blame. ଏଇଠି ଭର୍ବ ଯେଉଁ ଏମ୍, ଏଟା ଆଇକୁ ନେଇକି ହେଇଛି। ଆଇକୁ ନେଇକି ଭର୍ବ ହେବ, ଆଉ I is to blame, I is ହେବ ନାହିଁ। ଅପସନ୍ ବି I R, ଏଇଟା ବି ହେବ ନାହିଁ। ଅପସନ୍ ସି I ware, ଏଇଟା ବି ହେବ ନାହିଁ। ଆଇ ସହିତ ଭର୍ବ ଏମ୍ ଯେଉଁଟା ଅପସନ୍ ଡି, ତ ଏଇଟା ରାଇଟ୍ ଅପସନ୍। ତ ଏଇଠି ରାଇଟ୍ ଅପସନ୍ ହେବ option D, I as well as John am to blame. ଏବେ ଯିବା ଦେଖିବା ପରବର୍ତ୍ତୀ ପ୍ରଶ୍ନ। Lion is beast of prey. Lion is a beast of prey. The lion is a beast of prey. The lion is the beast of prey. ଏଇଠି ସଠିକ୍ ଅପସନ୍ଟି, ସଠିକ୍ ବାକ୍ୟଟି ହେଲା "Lion is a beast of prey." Lion ପୂର୍ବରୁ ଆର୍ଟିକେଲ ବ୍ୟବହୃତ ହେବ ନାହିଁ, ଏ ବିଷ୍ଟ ଅଫ୍ ପ୍ରେ ହେବ। ବିଷ୍ଟ ଅଫ୍ ପ୍ରେ ପୂର୍ବରୁ ଏ ବ୍ୟବହୃତ ହେବ ଆର୍ଟିକେଲ। ତେଣୁ ଏଇଠି ସଠିକ୍ option "Lion is a beast of prey", option B, ଏଇଟା ସଠିକ୍ ଅପସନ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅଟୋବାୟୋଗ୍ରାଫି ମିନ୍ସ ଡ୍ୟାସ୍। ଚାରୋଟି ଅପସନ୍ ଅଛି। ଅଟୋବାୟୋଗ୍ରାଫି ମାନେ ଆମେ ଜାଣିଛେ ଆତ୍ମଜୀବନୀ, ମାନେ ଜଣକ ଜୀବନୀ ନିଜେ ଯେ ଲେଖିଥାନ୍ତି ତାକୁ ଆତ୍ମଜୀବନୀ ବା ଅଟୋବାୟୋଗ୍ରାଫି କୁହାଯାଏ। ଏଣୁ ଏଇଠି ଅପସନ୍ ଭିତରୁ ସଠିକ୍ ଅପସନ୍ଟି ହେବ option B, the record of one's life written by himself. ତ ଏଇଠି ସଠିକ୍ ଅପସନ୍ ହେବ ଅପସନ୍ ବି, ଅଟୋବାୟୋଗ୍ରାଫି ଆତ୍ମଜୀବନୀ, the record of one's life written by himself. ଏଠି ପରବର୍ତ୍ତୀ ପ୍ରଶ୍ନ, happiness or sadness is transitory in human life. Find the meaning of the word transitory. ଏଇଠି ଟ୍ରାଞ୍ଜିଟୋରି ୱାର୍ଡ଼ର ମିନିଂ ଆମକୁ ଅପସନ୍ ଭିତରେ ବାଛିବାକୁ ହେବ। ଟ୍ରାଞ୍ଜିଟୋରି ଅଳ୍ପ, ଅର୍ଥାତ୍ କ୍ଷଣସ୍ଥାୟୀ ବା ଅଳ୍ପସ୍ଥାୟୀ, ଅଳ୍ପକାଳ ସ୍ଥାୟୀ। ତେଣୁ ଏଇଠି ଏଥିପାଇଁ ସଠିକ୍ ଅପସନ୍ଟି ହେଲା ଅପସନ୍ ସି, ସର୍ଟ ଲିଭ୍ଡ। ବାକି ଅପସନ୍ ଏହାର ସଠିକ୍ ମିନିଂ ନୁହଁ। ଟ୍ରାଞ୍ଜିଟୋରିର ସଠିକ୍ ମିନିଂ ହେଲା ସର୍ଟ ଲିଭ୍ଡ ବା କ୍ଷଣସ୍ଥାୟୀ। ତେଣୁ option C is the right option. ଦର୍ଶକ ବନ୍ଧୁ, ବାକି ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା ତାର ଆଲୋଚନା ଆମେ ଦେଖିବା ପରବର୍ତ୍ତୀ ଭିଡ଼ିଓରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।